ଦି ପୁଅ ଯାକ ବାହା ହେଇଗଲେ, ଭିନ୍ନ ହେଇଗଲେ, ମତେ ଆଉ କେହି ପଚାରିଲେନି।
Ex serviceman, Indian railway. ये मेरी बदकिस्मती है।
ଜନ୍ମ କରିଥିଲି, ପାଠ ପଢ଼େଇଥିଲି, ସେଥିପାଇଁ ମୋର ଭୁଲ ହେଇଗଲା।
ନା, ତୁ ରହ, 15 ଦିନ ଖଣ୍ଡେ ରହ, ମୁଁ ଗୋଟେ ବଡ଼ ଘର ଦେଖି ତୋତେ ଆଣିବି।
ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ଆଜି ହେଉଛି ବାପା ମାଆଙ୍କର ଯତ୍ନ। ଆପଣ ଭାବୁଥିବେ ତ ସମସ୍ତେ କହୁଛନ୍ତି ପିଲାଙ୍କର ଯତ୍ନ, ପୁଅ ଝିଅଙ୍କର ଯତ୍ନ, ଏଠି ବାପା ମାଆଙ୍କର ଯତ୍ନ କଥା କେଉଁଠି ଉଠିଲା? ବାପା ମାଆଙ୍କର ଯତ୍ନ କଥା ବର୍ତ୍ତମାନ ପାଇଁ ଉଠୁଛି, ଏ ସମାଜରେ ଉଠୁଛି। କେହି ଏମିତି ବାପା ମାଆଙ୍କର ଯତ୍ନ କଥା କେହି ନାଁ ବି ଧରୁନଥିଲେ, କାରଣ ସବୁ ତ କାମରେ ହେଉଥିଲା ନା। ଆଗେ ଯେତେବେଳେ ଏଇ 50 ବର୍ଷ ତଳେ ଘରେ ଯେତେ ବୁଢ଼ାବୁଢ଼ୀ ଥିଲେ, ନାତି ନାତୁଣୀ ପଞ୍ଝାଇ ଥିଲେ, ପୁଅ ବୋହୂ ନାତି ନାତୁଣୀ ଝିଅ ଜ୍ୱାଇଁ ସମସ୍ତେ ଥିଲେ, ତାଙ୍କର କେବେ ଦୁଃଖ ନଥିଲା, ନିସଙ୍ଗତା ନଥିଲା। ସମସ୍ତେ ଗପସପ କରୁଥିଲେ, ହୋ ହଲ୍ଲା ହେଉଥିଲେ, ଘରେ ରୋଷେଇ ଚାଲିଥିଲା ଏବଂ ସବୁବେଳେ କିଏ ଜେଜେବାପାଙ୍କୁ ଗୋଡ଼ ମୋଡ଼ିଲାଣି, କିଏ ପିଠିରେ ଠିଆ ହେଲାଣି, କିଏ ମୁଣ୍ଡ କୁଣ୍ଡେଇ ଦେଲାଣି। ତେଣୁ ତାଙ୍କର ଅଭାବ ଅସୁବିଧା ବୋଲି କିଛି ନଥିଲା। ସେଥିପାଇଁ ସେମାନେ ଭଲରେ ବଞ୍ଚୁଥିଲେ, ଭଲରେ ମରୁଥିଲେ। ମଲାବେଳେ ସମସ୍ତେ ପାଞ୍ଚ ଲୋକ, ପୁଅ ବୋହୂ ନାତି ନାତୁଣୀ ଝିଅ ଜ୍ୱାଇଁ ଭେରିକି ରହୁଥିଲେ। କିଏ ତୁଳସୀ ପାଣି ଦେଉଥିଲା ତୁଣ୍ଡରେ, କିଏ ଗଙ୍ଗା ଜଳ ଦେଉଥିଲା ତୁଣ୍ଡରେ। ଏଗୁଡ଼ାକ ସବୁ ଯାହା ଥିଲା, ଏବେ ଆଉ ସେଗୁଡ଼ା ସବୁ ସାତ ସପନ ହେଇଗଲାଣି। ଏବେ ଯାହା ଦେଖୁଛି, ବିଶେଷ କରି ସୋସିଆଲ ମିଡ଼ିଆରେ ଆପଣ ଯାହା ଦେଖୁଥିବେ, ବହୁତ କଥା ଦୁଃଖ ଲାଗେ, ବହୁତ କଥା ସୁଖ ବି ଲାଗେ। ତେଣୁ ଯାହା କୁହାଯାଏ, ଦୁଃଖ କହିବି ନା ସୁଖ କହିବି, ଯାହା ଅଙ୍ଗେ ନିଭେଇଛି ସେୟା କହିବି। ନାଇଁ, ଅଙ୍ଗେ ନିଭେଇନି ନୁହେଁ, ଯାହା ସୋସିଆଲ ମିଡ଼ିଆରେ ଦେଖୁଛୁ ସେଇ କଥା ଆମେ କହିବା। ମୁଁ ଏବେ ଗୋଟେ ଦେଖିଲି ସୋସିଆଲ ମିଡ଼ିଆରେ।
ମୋ ବାପା ଆଜି ଆସିଛନ୍ତି କି?
ସଙ୍ଗୀତଜ୍ଞ ଦିବାକର ମହାନ୍ତିଙ୍କ ଝିଅମାନେ ତାଙ୍କୁ କେମିତି ଯତ୍ନ ନେଉଛନ୍ତି। ବୟସ ହେଇଗଲାଣି। ଦିବାକର ମହାନ୍ତିଙ୍କ ସହିତ ମୋର ସମ୍ପର୍କ, ମୁଁ ଯେତେବେଳେ ଆକାଶବାଣୀରେ କାମ କରୁଥିଲି ସେତେବେଳ ଠାରୁ। ତାପରେ ମୁଁ ଯେତେବେଳେ ପୁରୀର ପ୍ରୋଜେକ୍ଟ ଅଫିସର ହିସାବରେ ଯାଇକରି କାମ କଲି ବାଣପୁରେ, ସେଥିରେ ଲକ୍ଷ୍ମୀଧର ଭୋଳ ବୋଲି ଜଣେ ଭଦ୍ରଲୋକ ଥିଲେ, ବଢ଼ିଆ ଗୀତ ଲେଖନ୍ତି। ସେ ଜଣେ ରାଜନୀତି ଲୋକ, କିନ୍ତୁ ଭଲ ତାଙ୍କ ସଂସ୍କୃତି ସମ୍ପନ୍ନ ଲୋକ। ତାଙ୍କର ଗୀତ ଗୁଡ଼ାକ ମୁଁ ପଢ଼ି ଏତେ ଖୁସି ହେଲି, ମୁଁ କହିଲି ଆପଣ ଏ ଗୀତ ବୋଲିବା ପାଇଁ କେବଳ ଦିବାକର ମହାନ୍ତି ହିଁ ଉପଯୁକ୍ତ। ସେ ତାଙ୍କୁ ଡାକି କିଛି ଗୀତ ରେକର୍ଡ଼ିଂ କରିଥିଲେ। ତେଣୁ ଦିବାକର ବାବୁଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ। କିନ୍ତୁ ଏବେ ଦେଖୁଛି ତାଙ୍କ ଝିଅମାନେ ତାଙ୍କର ଏ ବୟସରେ ଯେଉଁ ପ୍ରକାର ଯତ୍ନ ନେଉଛନ୍ତି, ମୋ ଆଖିରେ ଲୁହ ରହିଲାନି। ମୁଁ ତାଙ୍କୁ ସେ ଝିଅମାନଙ୍କୁ ଆଶୀର୍ବାଦ କରିବା ପାଇଁ ମୋ ପାଖରେ ଭାଷା ନାହିଁ। ପ୍ରକୃତରେ ଏ ବୟସରେ ଯଦି ସେତିକି ଯତ୍ନ ନ ନିଆଯାଏ ବାପା ବୋଉଙ୍କର, ଆଉ କାହାକୁ କୁହାଯିବ? ସେମାନେ ବହୁତ ଯତ୍ନ ନେଉଛନ୍ତି। ଯାହା ଦେଖୁଛି ମୁଁ ସୋସିଆଲ ମିଡ଼ିଆରେ, ସେମାନେ ବାପାଙ୍କର ସେତିକି ଯତ୍ନ ନେଉଛନ୍ତି, ସେତିକି ସ୍ନେହବଳା କଥା ପଦେ ତ କହୁଛନ୍ତି, କେଡ଼େ ବଡ଼ କଥା ଅଛି। ତା ସାଙ୍ଗେ ସାଙ୍ଗେ ମୁଁ ଆଉ ଗୋଟେ ଦେଖିଲି।
ହେଇ କହିଲାଣି, ମୁଁ ତ କେବଳ ପଢୁଆ।
ମୁଁ ତ ପଢୁଆ, ଆଉ କିଏ ପଢୁଆ?
ଜେଜେ, ତମେ କଣ, ତମେ ଏକୁଟିଆ ପଢୁଆ?
ନା, ତୁ ପଢୁଆ।
ଯେ ପଢୁଆ ବେଳେ ତାଙ୍କର ବୋହୂ କେମିତି ଶାଶୁ ଶ୍ୱଶୁରଙ୍କୁ ନୂଆ ଲୁଗା ପିନ୍ଧେଇ କେମିତି କଥାବାର୍ତ୍ତା କରୁଛନ୍ତି, ଯତ୍ନ ନେଉଛନ୍ତି, କେଡ଼େ ବଡ଼ କଥା କହିଲେ।
ଗାଧେଇକି ରେଡି।
ଆଜିକାଲି ସେସବୁ କଥା ବୁଡ଼ିଗଲାଣି। ଘଟଣା ହେଉଛି ଆମେ ଯେତିକି ଶିକ୍ଷିତ ହେଇ ହେଇକି ଯାଉଛେ, ସେତିକି ଆମେ ଅମଣିଷ ହେଇଯାଉଛେ ବୋଲି ଭାବିବା କଥା। ଅବଶ୍ୟ ଯେଉଁ ପରିସ୍ଥିତିର ଚାପରେ କିଛି ହେଇପାରେ, କିନ୍ତୁ ତା ଅର୍ଥ କ'ଣ ବାପା ବୋଉଙ୍କ ପାଇଁ ସମୟ ଦେଇପାରିବନି ତମେ? କେତେ କଷ୍ଟ କରିଥିଲେ ଗୋଟେ ପିଲା। ଆପଣମାନେ ଯେଉଁମାନେ ବାପା ହେଇଛନ୍ତି, ଭାବିଲେ ଦେଖି, ଯେତେବେଳେ ଆପଣ ଜାଣିଲେ ଯେ ଆପଣ ବାପା ହେବାକୁ ଯାଉଛନ୍ତି, ଯେତେବେଳେ ଆପଣ ଜାଣିଲେ ଯେ ଆପଣ ମା ହେବାକୁ ଯାଉଛନ୍ତି, କି ଆନନ୍ଦ, କି ଖୁସି। ମୋର ଗୋଟେ ପୁଅ ହେବ, ମୋର ଗୋଟେ ଝିଅ ହେବ, ମୋର ଗୋଟେ ମୋ ଦେହର ଗୋଟେ ନୂତନ ସଂସ୍କରଣ ହେବ, କେଡ଼େ ଆନନ୍ଦ। ଏବଂ ଯେତେବେଳେ ଆପଣ ଦେଖିବେ, ଆଗେ ତ ଏନ୍ତୁଡ଼ିଶାଳରେ ଯେତେବେଳେ ଶ୍ରୀମତୀଙ୍କୁ ଛାଡ଼ି ଦେଇ ଦାଣ୍ଡ ପିଣ୍ଡାରେ ସ୍ୱାମୀମାନେ ବସୁଥିଲେ, ଅପେକ୍ଷା କରିଥିବ କେତେବେଳେ କୁଆଁରାବ ଶୁଭିବ। ଯେତେବେଳେ କୁଆଁରାବ ଶୁଣିଲା, କି ହୃଦୟରେ କି ଆନନ୍ଦ, ସେ ପ୍ରକାର ଯେଉଁ ଉଲ୍ଲାସ କେବେ କେହି ବର୍ଣ୍ଣନା କରିପାରିବନି। ଏବେ ଆପଣ ହସ୍ପିଟାଲରେ ଛାଡ଼ି ଦେଉଛନ୍ତି, ଯେତେବେଳେ ନର୍ସ ଆସି କହୁଛି ଆପଣଙ୍କ ଝିଅଟି ହେଇଛି, ଆପଣଙ୍କର ପୁଅଟି ହେଇଛି, ସେ ଯେଉଁ ଆନନ୍ଦ କେବଳ ଅନୁଭବୀ ହିଁ କହିପାରିବ, ଅନ୍ୟ କେହି କହିପାରିବେ ନାହିଁ। ଏବଂ ତାପରେ ଜନ୍ମ ହେବା ପରେ କି ପ୍ରକାର ଯତ୍ନ ନିଅନ୍ତି ବାପା ମା, ତାଙ୍କ ଛୁଆର ଗାଧେଇ ଦେବା, ଖୁଆଇ ଦେବା, ତାକୁ କ୍ଷୀର ପିଆଇବା, ତାର ଗୁହ ମୁତ ପୋଛିବା, ତାକୁ ସେ କେମିତି କେଉଁଠି ଆରାମରେ ଶୋଇବ, କେମିତି କାନ୍ଦିବନି, କେମିତି ସବୁବେଳେ ହସିବ, ତା ହସ ଦେଖି ଖୁସି ହେବା କଥା, ତାକୁ କ'ଣ ଖାଇବାକୁ ଦେଲେ ଭଲ ହେବ, ତାକୁ ଡାକ୍ତରକୁ ଦେଖା, ବିଭିନ୍ନ ପ୍ରକାର କେତେ ଯତ୍ନ, ଛୁଆଟି ବେଳେ ତାକୁ ବଢ଼େଇ ବଢ଼େଇକରି ଗୋଟେ ମଣିଷ କରିବା କେତେ କଷ୍ଟ, ସେଇଟା କେବଳ ବାପା ମା ହିଁ ଜାଣନ୍ତି। ଯେଉଁମାନେ ବାପା ମା ହେଇଛନ୍ତି ସେମାନେ ଅନୁଭବ କରନ୍ତି। କିନ୍ତୁ ଆଜିକାଲି ବାପା ମା ହେଇକରି ସେ କଥା ଅନୁଭବ କରୁନାହାନ୍ତି। ସେମାନେ ପୁଅର ଯତ୍ନ ନେଉଛନ୍ତି, ପୁଅକୁ ବଡ଼ ସ୍କୁଲରେ ପଢ଼େଇବେ, ପୁଅ ବଡ଼ ମଣିଷ ହେବ, ପୁଅ ବଡ଼ ଚାକିରି କରିବ, ପୁଅକୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼େଇବେ, ପୁଅ ପାଇଁ ଲକ୍ଷ ଲକ୍ଷ ଖର୍ଚ୍ଚ କରିବେ। ବାପା ମା ଘରେ ପଡ଼ିଛନ୍ତି, ବାପା ମାଆଙ୍କୁ ପଚାରୁନାହାନ୍ତି। ଏମିତି ବହୁ ଉଦାହରଣ ଆସିଲାଣି।
ଦି ପୁଅ ଯାକ ବାହା ହେଇଗଲେ, ଭିନ୍ନ ହେଇଗଲେ, ମତେ ଆଉ କେହି ପଚାରିଲେନି। ସେଇ ପା ଖାଇବାକୁ ଦେବେନି, ଡାକିବେନି, ଖା ବେଲିକିରି ଏଠୁ ସେଠୁ ଗଣ୍ଡା ମାଗିକିରି ପରହଟି କାହିଁ ଖାଇବେ, ଆସେମନରେ ଆସି ପଇଲି।
मेरा नाम आर के दास है, एक्स सर्विसमैन, इंडियन रेलवे।
आप वृद्धाश्रम में रहते हैं?
ये मेरी बदकिस्मती है।
नहीं नहीं, रोना नहीं है।
बच्चे इंजीनियर है, लेकिन क्या सोच के हमने उनको शिक्षा दिया, ये समझ में आ रहा है।
ଜନ୍ମ କରିଥିଲି, ପାଠ ପଢ଼େଇଥିଲି, ସେଥିପାଇଁ ମୋର ଭୁଲ ହେଇଗଲା। ଉପାସ ରହିକି ପାଠ ପଢ଼େଇଥିଲି।
ତା ହାତ ଭାଙ୍ଗିଗଲା, ମୁଁ ତ ଆଉ ଚଳିପାରିଲିନି। ପୁଅକୁ କହିଲି, ଫୋନ୍ କରି, ଉଠେଇଲା ଫୋନ୍। ମୁଁ କହିଲି ଏମିତି ମୁଁ ପଡ଼ିକି ମୋ ହାତ ଭାଙ୍ଗି ଯାଇଛି, ମୁଁ ଚଳିପାରୁନି, ରାନ୍ଧିକି ଫୁଟେଇକି ଗଣ୍ଡେ ଖାଇପାରୁନି, କ'ଣ କରିବି? ନା ତୁ ରହ, 15 ଦିନ ଖଣ୍ଡେ ରହ, ମୁଁ ଗୋଟେ ବଡ଼ ଘର ଦେଖେ ତୋତେ ଆଣିବି। ତୋ ଘର ଦେଖେ, ମୁଁ ତ ଖାଇଲେ ଗଣ୍ଡେ ବଞ୍ଚିବି ସିନା, ମୁଁ ତ ମରିଯାଇଥିବି, ଆଉ ତୁ କାହାକୁ ନେବୁ?
କଷ୍ଟ ବାପା ଭଗବାନ ଜାଣୁଛି, ଯୋଉ କଷ୍ଟରେ ପାଳିଛି। ବୋପା ବୁଢୀ ମଲା, ପାଳିଲି, ପାଳି ପାଳିକିରି ଆଜି ଏ ଅବସ୍ଥା ବାପା।
ପୁଅମାନେ ଫୋନ କରନ୍ତିନି ଆପଣଙ୍କୁ, ଖବର ପଚାରନ୍ତି?
ନାଇଁ, ଆମ ପାଖକୁ ଫୋନ କରନ୍ତି।
ଆଗେ ଆମ ଦେଶରେ, ଆମ ରାଜ୍ୟରେ ନଥିଲା ଏ ଯେଉଁ ବୃଦ୍ଧାଶ୍ରମ ନଥିଲା। ବୃଦ୍ଧାଶ୍ରମ କ'ଣ ଆସିବ କେଉଁଠି, ଲୋକ ଆସିବେ କେଉଁଠି? ବୃଦ୍ଧ ଥିଲେ କିନ୍ତୁ ବୃଦ୍ଧମାନଙ୍କ ପାଇଁ ଆଶ୍ରମ ନଥିଲା। ଏବେ ବୃଦ୍ଧାଶ୍ରମ ହେଇଗଲାଣି। ଏବେ ଭାବୁଛନ୍ତି ପୁଅମାନେ, ଆମେ ଗୋଟେ ବଡ଼ ଚାକିରି କରୁଛୁ, ବାପାକୁ ନେଇ ରଖିଦେବୁ ବୃଦ୍ଧାଶ୍ରମରେ, ବାহ ବଢ଼ିଆ କଥା। ଆଉ କ'ଣ, ହୋଟେଲରେ ଖାଇଲା ଭଳି, ଘରେ ରୋଷେଇବାସ ନ କରି ହୋଟେଲରେ ଖାଇଲା ଭଳି ବାପାକୁ ନେଇକରି ବୃଦ୍ଧାଶ୍ରମରେ ରଖିଦେବୁ, ପୁଅକୁ ନେଇକରି ପ୍ଲେ-ସ୍କୁଲରେ ଛାଡ଼ିଦେବୁ। ଏଇ ଯେଉଁ ଅଭ୍ୟାସ ହେଉଛି, ଏଥିରେ ନଷ୍ଟ ହେଇକି ଯାଉଛି। ଜଣେ ଭଦ୍ରଲୋକ ରେଲୱେରେ ଚାକିରି କରିଥିଲେ, ସେ କହୁଛନ୍ତି ତାଙ୍କ ପୁଅ କେମିତି ଏଡ଼େ ବଡ଼ ପୁଅ ଇଞ୍ଜିନିୟରିଂ ପାସ୍ କରିଛି, ପୁଅ ବାପାକୁ ପଚାରୁନାହିଁ। ଦରକାର ବାପାଙ୍କ ପାଇଁ ସମୟ ଦରକାର। ତୁମେ ଯଦି ପୁଅ ପାଇଁ ସମୟ ଦେଇପାରୁଛ, ଝିଅ ପାଇଁ ସମୟ ଦେଇପାରୁଛ, ସ୍ତ୍ରୀ ପାଇଁ ସମୟ ଦେଇପାରୁଛ, ଅଫିସ୍ ପାଇଁ ସମୟ ଦେଇପାରୁଛ, ବାପା ବୋଉଙ୍କ ପାଇଁ କାହିଁ ସମୟ ଦେବନି? ବାପା ବୋଉଙ୍କର ଟଙ୍କା ଦରକାର ନାହିଁ। ତା ଏ ବୟସରେ ମଧ୍ୟ ଖାଇବାର ଲୋଭ କାହା ପାଖରେ ନାହିଁ। ଏ ବୟସରେ ଦରକାର ଟିକେ ସେବା ଶୁଶ୍ରୂଷା ଦରକାର, ଟିକେ ସମୟ ଦେବା ଦରକାର। ପୁଅ ପାଖରେ ବସିକି ଟିକେ ଗପିବ, ବୋହୂ ପାଖରେ ବସି ଟିକେ ଗପିବ, ନାତି ନାତୁଣୀମାନେ ପାଖରେ ବସି ଟିକେ ଗପିବେ, ଟିକେ ହସଖୁସି ହେବେ, ଟିକେ ଯତ୍ନ ଦେବେ, ବାପାଙ୍କୁ ଟିକେ ଆଉଁସ ଦେବ, ବାପାଙ୍କୁ ଟିକେ ଗୋଡ଼ ମୋଡ଼ି ଦେବ। ଯେଉଁ ଗୋଡ଼ ମୋଡ଼ିବାଟା, ଗୋଡ଼ଟା ହେଉଛି ବର୍ତ୍ତମାନ ଦେଖିଲେଣି ବୈଜ୍ଞାନିକମାନେ, ବୟସ୍କ ଲୋକର ଗୋଡ଼ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଦେହର ଅଧା ଭାର ଗୋଡ଼ ଗ୍ରହଣ କରେ। ଗୋଡ଼ଟା ଯଦି ଭଲ ଅଛି ତାର ଆୟୁଷ ବଢ଼ିବ। ଯଦି 7 ଦିନ ଗୋଡ଼ର ବ୍ୟବହାର ନ ହୁଏ ତେବେ 10 ବର୍ଷ ଆୟୁଷ କମିଯିବ, 10 ବର୍ଷର ଶକ୍ତି କମିଯିବ। କିନ୍ତୁ ଆଗେ କ'ଣ ହେଉଥିଲା ନା, ବୟସ୍କ ଲୋକଙ୍କୁ, ବୁଢ଼ାବୁଢ଼ୀମାନଙ୍କୁ ବୋହୂମାନେ, ନାତୁଣୀ ବୋହୂମାନେ, ନାତି ନାତୁଣୀମାନେ ଗୋଡ଼ ମୋଡ଼ି ଦେଉଥିଲେ। ଆଜିକାଲି ସେଟାକୁ କ'ଣ, ଆମେ ବାପାଙ୍କୁ ଆମର ଫିଜିଓଥେରାପି କରିବା ପାଇଁ ପଠାଇ ଦେଇଛୁ। ବା ବଢ଼ିଆ ଫିଜିଓଥେରାପି କରିବା ପାଇଁ ପଠାଇ ଦେଉଛୁ। କେଉଁଠି ପଠାଉଛନ୍ତି? ଯଦି ତ ପୁଅ ଯାଇକି ସିଆଡ଼େ ରହିଲା, ଫିଜିଓଥେରାପି ଅର୍ଥ କ'ଣ ବାପା ବି ବୁଝିନାହାନ୍ତି କ'ଣ ଫିଜିଓଥେରାପିର ଅର୍ଥ କ'ଣ। ଆମେ ମସାଜ କରିବା ପାଇଁ ପଠାଇ ଦେଉଛୁ। ଏଇ ଯେଉଁ ମସାଜ ଫିଜିଓଥେରାପି ଆସିଲା, ସେଥିରେ ଯେଉଁ ଆନ୍ତରିକତା ଥାଏ, ଯେଉଁ ବୋହୂର ଗୋଡ଼ ମୋଡ଼ା, ଯେଉଁ ପୁଅର ଗୋଡ଼ ମୋଡ଼ା। ମୁଁ ଥରେ ଦେଖିଛି ଜଣେ ଭଦ୍ରଲୋକ, ମୁଁ ତାଙ୍କ ଘରକୁ ଗଲାବେଳକୁ ତାଙ୍କ ଦୁଇ ପୁଅ, ଜଣେ ବ୍ୟାଙ୍କ ଅଫିସର, ଜଣେ ଡାକ୍ତର, ଦୁଇ ଜଣ ଦୁଇଟା ଗୋଡ଼କୁ ମୋଡ଼ୁଛନ୍ତି। ମୁଁ ହସିଲି ଦେଖି, ମୁଁ କହିଲି ଇଏ କ'ଣ ଘଟଣା? ନା ପୁରା ବାଣ୍ଟି ନେଇଛନ୍ତି, ଇଏ ବାଁ ଗୋଡ଼ ମୋଡ଼ୁଛି, ସେ ଡାହାଣ ଗୋଡ଼ ମୋଡ଼ୁଛି। ବୟସ୍କ ପୁଅମାନେ ସେତେବେଳକୁ ଜଣେ ଡାକ୍ତର ହେଲାଣି, ଜଣେ ବ୍ୟାଙ୍କ ଅଫିସର ହେଲାଣି। ଭାବନ୍ତୁ ଦେଖି, ସେ ସଂସ୍କୃତି ଆଉ ଆଜିକାଲି ଅଛି? ଏ ସଂସ୍କୃତି ନାହିଁ। ବୟସ୍କ ଲୋକର ଯତ୍ନ ନେବା ପାଇଁ କେହି ନାହିଁ। ହାତରେ ହାତଟା ପାଟିକି ଉଠୁନି, ଖାଇବାକୁ କିଏ ଦେବ? ନର୍ସ ରଖିଦେବେ କ'ଣ? ନର୍ସ ରଖିଦେବେ, ଆପଣ ନିଜେ ବୋହୂ ରାନ୍ଧିଦେବ ଖାଇବା ପାଇଁ ଯାହା, ସ୍ତ୍ରୀ ରାନ୍ଧିଦେବ ଖାଇବା ପାଇଁ ଯାହା, ସେଥିରେ ହୃଦୟ ଥାଏ। ମୋ ପୁଅ ଖାଇବ, ମୋ ସ୍ୱାମୀ ଖାଇବ, ମୋ ଶ୍ୱଶୁର ଖାଇବେ, ମୋ ପିଲାମାନେ ଖାଇବେ, ମୋ ଯା ଦେଢ଼ଶୁର ଖାଇବେ, ମୋ ନଣନ୍ଦ ଖାଇବ, ଯେଉଁ ମୋ ବନ୍ଧୁବାନ୍ଧବ ଆସିଛନ୍ତି ଖାଇବେ। ସିଏ ଯେତିକି ଆନ୍ତରିକତା ଥାଏ, ଯେଉଁ ହାର୍ଦ୍ଦିକତା ଥାଏ, ହୃଦୟ ମିଶିଥାଏ, ଗୋଟେ ଲୋକ ଚାହୁଁଛି ଯେ ମୁଁ ତାଙ୍କୁ ଖାଇବାକୁ ଦେବା ପାଇଁ ସନ୍ତୁଷ୍ଟ କରିଦେବି। କିନ୍ତୁ ରୋଷେଇଆ ଡାକି ଆଣି ରୋଷେଇ କରନ୍ତୁ, ତାର କ'ଣ ସେତିକି ତାର ପଇସା ଦରକାର।
କେତେ ପଇସା ପାଇବି, ରୋଷେଇ କରିଦେବି, କେତେ ପଇସା ପାଇବି। ସେଥିରେ ଆନ୍ତରିକତା ଅଛି ନା ଶ୍ରଦ୍ଧା ଅଛି ନା କ'ଣ ଅଛି? ହୋଟେଲରେ ମଗେଇ ଦିଅନ୍ତୁ, ହୋଟେଲରେ କ'ଣ ରାନ୍ଧୁଛନ୍ତି କିଛି ନାହିଁ, ଭଲ ହେଲା, ଭଲ ଲାଗିଲା, ଖାଇବାକୁ ଦେଇଦେଲେ, ଅଛି ସେଥିରେ ଆନ୍ତରିକତା ଅଛି? ବାଢ଼ି ଦେବେ, ନିଜେ ବାଢ଼ି ଦେବେ ଖାଇବା ପାଇଁ। ଆଗେ ବସୁଥିଲେ ସ୍ତ୍ରୀମାନେ, ବସୁଥିଲେ, ଶ୍ୱଶୁରଙ୍କୁ ବାଢ଼ି ଦେଉଥିଲେ, ଶାଶୁଙ୍କୁ ବାଢ଼ି ଦେଉଥିଲେ, ବସୁଥିଲେ ପାଖରେ, ଖାଅ ଏଇଟା ଖାଅ ସେଇଟା ଖାଅ, ବାପା ଆଉ ଗୋଟା କ'ଣ ଦେବି, ବୋଉ ଆଉ ଗୋଟା କ'ଣ ଦେବି। ଶାଶୁ ଶ୍ୱଶୁରଙ୍କ ବୟସ ଯେତେବେଳେ ବଢ଼ିଯାଉଥିଲା, ଆଣିକି ବୋହୂ ଖୁଆଇ ଦେଉଥିଲା, ପୁଅ ଖୁଆଇ ଦେଉଥିଲା ବାପା ବୋଉଙ୍କୁ। ଆଜିକାଲି ସେ କଥା ନାହିଁ, ପୁଅ ଯାଇକିରି କେଉଁଠି ରହିଲାଣି, ବାପା ଆସି ବୃଦ୍ଧାଶ୍ରମରେ। କେଡ଼େ ଦୁଃଖର କଥା କହିଲେ। ଏବେ ତ ଦେଖିଲି ଯେ ସମ୍ବଲପୁର ଜଣେ ଭଦ୍ରଲୋକଙ୍କୁ ତାଙ୍କ ପିଲାମାନେ ନେଇକରି ବୃନ୍ଦାବନରେ ଛାଡ଼ି ଦେଇ ଆସିଛନ୍ତି, ସେ ରାସ୍ତା ଉପରେ ବୁଲୁଛନ୍ତି ଭିକାରୀଙ୍କ ଭଳିଆ। କ'ଣ କହିଲେ? ଆମେ ସାଧାରଣତଃ କୁକୁରଟା ଯଦି ଯିଏ ପାଳିଛି ବାହାରେ ଛାଡ଼ିଦେବା ପାଇଁ, ବୁଢ଼ା ହେଇଗଲେ ଛାଡ଼ିଦେବା ପାଇଁ ଦୁଃଖ ଲାଗେ। ଆଗେ ଯେଉଁ ଗାଈ ରଖୁଥିଲେ, ଗାଈ ଯେତେବେଳେ ବୁଢ଼ ଗାଈକି ବିକିଦେବା ପାଇଁ କଂସେଇ ହାତରେ ବିକି ଦେଉଥିଲେ ଯେ ଲୋକେ ନିନ୍ଦା କରୁଥିଲେ, କ'ଣ ତୁ କଂସେଇକି ଦେଇଦେଲୁ ବୁଢ଼ ଗାଈକି? ଆଜିକାଲି ବୁଢ଼ ଗାଈ କ'ଣ, ବୁଢ଼ା ବାପା ମାଆଙ୍କୁ ପିଲାମାନେ ପାଠ ପଢ଼ିଛନ୍ତି, ଯେଉଁମାନେ ପାଠ ନ ପଢ଼ିଛନ୍ତି ସେମାନେ ବରଂ ଯତ୍ନର ସହିତ ବାପା ମାଆଙ୍କୁ ରଖିଛନ୍ତି, ସେମାନେ ଯତ୍ନର ସହିତ ବାପା ମାଆଙ୍କର ଯତ୍ନ ନେଉଛନ୍ତି, ବାପା ମାଆଙ୍କ ପାଖରେ ଅଛନ୍ତି। ଯେଉଁମାନଙ୍କୁ ବାପାମାନେ ପଢ଼େଇ କେତେ କଷ୍ଟ, କିଏ ଋଣ କରି ପଢ଼େଇଛି, କିଏ ଜମି ବିକିକିରି ପଢ଼େଇଛି, କିଏ ଖଟି ଖଟି ଦିନ ସାରା ଖଟି ଖଟି ଖଟଣି ଖଟିକିରି ପୁଅକୁ ପାଠ ପଢ଼େଇଛି, ପୁଅ ମୋର ବଡ଼ ମଣିଷ ହେବ, ପୁଅ ମୋର ନାଁ ରଖିବ, ପୁଅ ମୋ ନାଁ ରଖିବ କ'ଣ, ପୁଅ ଯାଇକିରି ବାହାରେ କୁଆଡ଼େ ରହିଲାଣି, ଏଠି ବାପା ମାଆଙ୍କୁ ଖାଇବାକୁ ଗଣ୍ଡା ମିଳୁନି, ଖାଇବାକୁ ମିଳିଲେ ସେବା ଶୁଶ୍ରୂଷା ଟିକେ ମିଳୁନି, ପୁଅର ମୁହଁ ଟିକେ ଦେଖିବାକୁ ମିଳୁନି, ନାତିର ମୁହଁ ଟିକେ ଦେଖିବାକୁ ମିଳୁନି, ବୋହୂର ମୁହଁ ଟିକେ ଦେଖିବାକୁ ମିଳୁନି। ଏଥିରେ ଲାଭଟା କ'ଣ ଅଛି? କି କଷ୍ଟ, କି ଯନ୍ତ୍ରଣା, କି ମାନସିକ ଯନ୍ତ୍ରଣା। କେବଳ ଯଦି ପୁଅ ଟିକେ ସମୟ ଦିଅନ୍ତା, ପୁଅ ଯଦି ଆସିବ ବର୍ଷକରେ ଥରେ, ଦିନେ ଦୁଇ ଦିନ ଆସିବ, ଏବେ ଲାପଟପ୍ଟା ଧରିକି ବସୁଛି, କ'ଣ ନା ମୁଁ ମୋର କାମ କରୁଛି, ମୁଁ ଅଫିସ୍ କାମ ପୁରା ୱାର୍କ ଫ୍ରମ୍ ହୋମ୍ କରୁଛି। ଆରେ ବାପା ସେପଟେ ପଡ଼ିଥିବ, ବାପା ସାଙ୍ଗେ ଟିକେ କଥାବାର୍ତ୍ତା କରିବାକୁ ନାହିଁ। ବାପା ଯଦି କେବେ କେବେ ଯାଇକିରି ପହଞ୍ଚିଲେ ପୁଅ ପାଖରେ, ବୋହୂ ପାଖରେ, ପୁଅ ଅଛନ୍ତି ବାଙ୍ଗାଲୋରରେ ଅଛନ୍ତି, ହାଇଦ୍ରାବାଦରେ ଅଛନ୍ତି, ଆମେରିକାରେ ଅଛନ୍ତି, ଜର୍ମାନରେ, ତାଙ୍କ ପାଖରେ ପୁଅ ତାଙ୍କର ପଳେଇଲା କୁଆଡ଼େ, ବୋହୂ ତାଙ୍କର ପଳେଇଲା କୁଆଡ଼େ, ନାତି ନାତୁଣୀ ପଳେଇଲେ ସ୍କୁଲକୁ, ଏମାନେ ଅଫିସକୁ ପଳେଇଲେ, ସେମାନେ ପୁରା ଘରେ ବସି ବସିକିରି ଏମିତି ହେଇଯାଉଛନ୍ତି ଯେ କେମିତି ପଳେଇ ଆସିବେ ତାର ବାଟ ପାଉନାହାନ୍ତି। କାହା ପାଖରେ ଟିକେ କଥା ପଦେ କହିବା ପାଇଁ, ବୟସ୍କ ଲୋକଙ୍କର କଥା ପଦେ କହିବା ପାଇଁ ବା ତା କଥା ପଦେ ଶୁଣିବା ପାଇଁ କେହି ଲୋକ ନାହାନ୍ତି। ଏଇଟା ହେଉଛି ସବୁଠାରୁ ଦୁଃଖ, ଯାହାକୁ କହୁଛନ୍ତି ଏବେ ନିସଙ୍ଗତା ବୋଲି ଗୋଟେ ଶବ୍ଦ ବ୍ୟବହାର କରୁଛନ୍ତି। ଏଇ ନିସଙ୍ଗତା ଅର୍ଥ ହେଉଛି ଏଇଆ, ବୟସ୍କ ଲୋକ ଚାହେଁ ଟିକେ କଥାବାର୍ତ୍ତା କରିବା ପାଇଁ, ବୟସ୍କ ଲୋକ ଚାହେଁ ଟିକେ କଥା ଶୁଣିବା ପାଇଁ। ନାତି ନାତୁଣୀ ହେଉଛନ୍ତି ବୟସ୍କ ଲୋକର ଖେଳନା, ତାଙ୍କ ସାଙ୍ଗରେ ହସଖୁସ କରିବା ପାଇଁ, ତାଙ୍କ ସାଙ୍ଗରେ ମଜା ମଉଜ କରିବା ପାଇଁ, ତାଙ୍କୁ ଟିକେ ଗେହ୍ଲା କରିବା ପାଇଁ, ତାଙ୍କର ଟିକେ ଗେହ୍ଲା ପାଇବା ପାଇଁ ନାତି ନାତୁଣୀ ପାଖରେ ନାହାନ୍ତି, ପୁଅ ବୋହୂ ପାଖରେ ନାହାନ୍ତି, ଆଉ ଯାଇକରି ପଡ଼ୁଛନ୍ତି କେଉଁଠି। କାହାର ଯଦି ତା ପଇସା ପତ୍ର ଅଛି ସେ ଗଲେ ବୃଦ୍ଧାଶ୍ରମକୁ, ନହେଲେ ଘରେ ପଡ଼ିଲେ। ବୃଦ୍ଧାଶ୍ରମ ମଧ୍ୟ କେତେ ବୃଦ୍ଧାଶ୍ରମ ଏତେ ଭଲ ଚାଲିଛି, ଦେଖିଲେ ଖୁସି ଲାଗିବ। ଆଉ କେତେକ ପଇସା ଲୋଭୀ ଅଛନ୍ତି, ଖାଲି ବୃଦ୍ଧାଶ୍ରମ ନାଁରେ କରିକି ସରକାରଙ୍କ ଠାରୁ ଅନୁଦାନ ଆସି ଶୋଷୁଛନ୍ତି, ବୁଢ଼ାବୁଢ଼ୀଙ୍କୁ ବରଂ ହଇରାଣ କରୁଛନ୍ତି। ତେଣୁ ଏଇ ଯେଉଁ ଅବସ୍ଥା ଆସିଲାଣି ବୟସ୍କ ଲୋକଙ୍କ ପାଇଁ ଏତେ ସମସ୍ୟା ଆଉ କହିନସରେ। ବିଶେଷ କରି ଯେଉଁମାନେ ବଡ଼ ଲୋକ, ଯେଉଁମାନେ ଧନୀ, ସେଇମାନେ ବେଶୀ ହଇରାଣ ହେଉଛନ୍ତି। କାରଣ ପୁଅକୁ ସେମାନେ ବେଶୀ ପାଠ ପଢ଼େଇଛନ୍ତି। ବେଶୀ ପାଠ ପଢ଼ିଲେ ଉଡ଼ିଗଲେ ଆଉ କ'ଣ ଅଛି? ବେଶୀ ପାଠ ପଢ଼ିଲେ ବେଶୀ ଡେଣାଟା ଯେତେବେଳେ ଲମ୍ବା ଚଉଡ଼ା ହେଇଗଲା, ଉଡ଼ିକିରି ପଳେଇଲେ। ଏ ବାପା ମା ମରନ୍ତୁ, ଖାଆନ୍ତୁ, ପିଅନ୍ତୁ, ନ କରନ୍ତୁ, ଖାଲି ଟଙ୍କା ଦେଇଦେଲେ କ'ଣ ସବୁ କଥା ହୁଏ? ଟଙ୍କା ଦେଇଦେଲେ କିଛି କଥା ହୁଏନି। ଦରକାର ହୃଦୟ, ଦରକାର ଆନ୍ତରିକତା, ଦରକାର ଶ୍ରଦ୍ଧା, ଦରକାର ଭକ୍ତି, ଦରକାର ମୋ ବାପା ଯେଉଁ ମମତା, ମୋ ବାପା ମୋ ବୋଉ, ମୋ ବାପା ମୋ ବୋଉ ଏମିତି ଅସୁବିଧାରେ ପଡ଼ୁଛନ୍ତି, ଏମାନେ କେମିତି ଥରେ ମନେ ପକାଉନାହାନ୍ତି ମୋ ବାପା କେମିତି ମୋତେ ଖୁଆଇ ଦେଉଥିଲେ, ମୋ ବାପା କେମିତି ଭଙ୍ଗା ସାଇକେଲରେ ବସିକି ବୁଲେଇବାକୁ ନେଉଥିଲେ, ମୋ ବାପା କେମିତି କାନ୍ଧରେ ବସିକି ବୁଲେଇକୁ ଯାତ୍ରା ଦେଖେଇ ନେଉଥିଲେ, ମୋ ବାପା କେମିତି ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ଯାଉଥିଲେ, ମୋ ବାପା କେମିତି ଋଣ କରିକି ମୋତେ ପାଠ ପଢ଼େଇଥିଲେ। ଏ କଥା କେହି ବିଚାରୁନାହାନ୍ତି, ଏ କଥା ମନେ ପଡ଼ୁନି ତାଙ୍କର। ଏତେ ହଇରାଣ କରୁଛନ୍ତି ବାପା ମାଆଙ୍କୁ ଏ ବୟସରେ, ଦୁଃଖର କଥା। ମୁଁ ଦେଖିଛି, ମୁଁ ଯାଇ ଗଲି ଗାଁକୁ, ମୋର ଜଣେ ସମ୍ପର୍କୀୟ, ମୋର ପୁରା ନିଜର ଲୋକ, ଦେଖିଲି ତାଙ୍କ ବୋହୂ ଯାହା ସେବା କରୁଛି, ମୁଁ ଦେଖି ଆଶ୍ଚର୍ଯ୍ୟ ହେଇଗଲି। 92 ବର୍ଷର ବୁଢ଼ୀ ଖୁଆଇ ଦେଉଛନ୍ତି ନେଇକରି, ପୁଅ ଟେକିକି ନେଉଛି, ଦିନକୁ 10 ଥର ସେ ପରିସ୍ରା ଯିବେ, ଝାଡ଼ା ଯିବେ, ଟେକିକି ନେଇ ବସୁଛନ୍ତି। ଇଏ ପ୍ରକାର କେଉଁଠି ମିଳିବ? ଏ ପ୍ରକାର ଏଇଟା ଏଇ ଯେଉଁ ଶ୍ରଦ୍ଧାଟା କ'ଣ ଆପଣ ନର୍ସ ରଖିଲେ ମିଳିବ? ଆପଣ ହସ୍ପିଟାଲରେ ରଖିଲେ ମିଳିବ? ଆପଣ ବୃଦ୍ଧାଶ୍ରମରେ ରଖିଲେ ମିଳିବ? ଯେତେ ଟଙ୍କା ଦେଇକି ଯେଡ଼େ ବଡ଼ ବୃଦ୍ଧାଶ୍ରମ ରଖନ୍ତୁ, ଯେତେ ହଉ, ସେ ଯାହାହେଲେ ବି ପର, ନିଜର କେହି ନୁହଁ। ଯେଉଁ ନିଜର ମନୋବୃତ୍ତି, ମୋର ମନୋବୃତ୍ତି, ମୋ ବାପା ଯେତେବେଳେ ବାପା ମା କହୁଥିଲେ ମୋ ପୁଅ ମୋ ଝିଅ, ମୋ ପୁଅ ଦେହରେ କେହି ହାତ ଲାଗିବନି, ମୋ ପୁଅ ଦେହରେ ଧୂଳି ଲାଗିବନି, ମୋ ଝିଅ ଦେହରେ ଧୂଳି ଲାଗିବନି, କେତେ ପ୍ରକାର ପୋଷାକ କିଣି ପିନ୍ଧୁଥିଲେ, କେତେ ପ୍ରକାର ନୂଆ ନୂଆ ହାତରୁ ଟଙ୍କା ଦେଇକରି କାନ୍ଦୁଥିଲେ, ଛୁଆ କାନ୍ଦୁଥିଲେ, ଆଜି ଯଦି ପୋଷାକ ନ ହେବ ହେଇପାରିବନି। ସେଥିରେ ଯେଉଁ ଅବସ୍ଥା ଆସିବ, ଆଉ ବର୍ତ୍ତମାନ ବାପା ମୁଁ ଛିଣ୍ଡା କୋତରା ପିନ୍ଧିକିରି ପଡ଼ୁଛନ୍ତି ଘରେ, କିଛି ନାହିଁ, କେହି ପଚାରିବାର ନାହିଁ, ଦେଖିବାର ନାହିଁ, ଶୁଣିବାର ନାହିଁ, ଡାକ୍ତର କତିକି ଯିବାକୁ ନେବାର ଲୋକ ବି କେହି ନାହିଁ। ଏ ଅବସ୍ଥା ଦୁଃଖ ଲାଗେ, ବହୁତ ଦୁଃଖ ଲାଗେ, ବହୁତ ଦୁଃଖ ଲାଗେ। ଏଇ ଯେତେବେଳେ କରୋନା ଗଲା, ମୁଁ ସବୁବେଳେ କହିଛି, ଜଣେ ଭଦ୍ରଲୋକ ଭଦ୍ରମହିଳା ଅଛନ୍ତି, ତାଙ୍କର ପିଲାମାନେ ବାହାରେ, ବାହାରେ ମାନେ ଆମେରିକା, ଇଂଲଣ୍ଡ, କୁଆଡ଼େ କୁଆଡ଼େ ଯାଇ ରହୁଛନ୍ତି, ବହୁତ ପଇସା ରୋଜଗାର କରୁଛନ୍ତି। କରୋନାରେ ଯେତେବେଳେ ହେଲା, ସେ ଭଦ୍ରମହିଳା ମୋତେ ଫୋନ୍ କଲେ, ଆଜ୍ଞା ଟିକେ ଗୋଟାଏ ମୋତେ ସାହାଯ୍ୟ କରିବେ? ମୁଁ କହିଲି କହୁନାହାନ୍ତି କ'ଣ? ନା, ଏଇ ଯେଉଁ କରୋନା ବେଳେ କିଏ କୁଆଡ଼େ ଆସୁଛନ୍ତି, ଆମେ ପରିବା ଟିକେ ପାଉନୁ, କ୍ଷୀର ଟିକେ ପାଉନୁ। ମୁଁ କହିଲି କେମିତି ଦ୍ୱାରା ଦିଆଇ ଦେଇବି? ନା, ନାଇଁ ନାଇଁ, ସେ କଥା ନୁହଁ ଯେ ମୁଁ ଭାବୁଛି ଜଣେ ଭଦ୍ରମହିଳା କହୁଛନ୍ତି, ସ୍ତ୍ରୀ ଲୋକ କହୁଛି, ଭାବନ୍ତୁ, କିନ୍ତୁ ମୁଁ ଆଜ୍ଞା ଯଦି ମରିଯିବି, ମୋ ଶବ ଉଠାଇବା ପାଇଁ ମୋ ସ୍ୱାମୀ ହେଲେ କାହାକୁ ଡାକିକିରି କେଉଁଠି ଯୋଗାଡ଼ କରିଦେବେ, କିନ୍ତୁ ମୋ ସ୍ୱାମୀ ଯଦି ମରିଯିବେ ମୁଁ କ'ଣ କରିବି? କିଏ ତ କେତେବେଳେ ମରିବ ତା ଠିକଣା, ଆପଣ ଟିକେ ସେତିକିବେଳେ ମୋତେ ଦୟା କରିବେ। ମୁଁ ଭାବିପାରିଲି, ମୋ ଆଖିରେ ଲୁହ ରହିଲାନି। ଭାବନ୍ତୁ, ଗୋଟେ ସ୍ତ୍ରୀ ନିଜର ଶଙ୍ଖା ସିନ୍ଦୁର ନିଭିଯିବାର ଆଶଙ୍କା କରୁଛି ଖୁବ୍ ଶୀଘ୍ର, ଏବଂ ସ୍ୱାମୀର ଶବଟା ଉଠିବ କେମିତି ସେ କଥା ମଧ୍ୟ ତା ମୁଣ୍ଡକୁ ପଶିଲାଣି ଯେ ମୋ ପାଖରେ ପୁଅ ବୋହୂ ନାହାନ୍ତି, ମୋ ପୁଅ ବୋହୂ ଯାଇକରି ବାହାରେ ଅଛନ୍ତି, ତ କିଏ ଅଛନ୍ତି ଆପଣଙ୍କ ପାଖରେ? ପୁଅ ଅଛି, ଆପଣଙ୍କ ପାଖରେ ବୋହୂ ଅଛି, ଆପଣ ଅଛନ୍ତି, ଟିକେ ମୋତେ ସାହାଯ୍ୟ କରିବେ କି? ମୁଁ ବହୁତ କାନ୍ଦିଛି ସେଦିନ, ବହୁତ କାନ୍ଦିଛି। ମୁଁ ଦେଖ, ପାଠ ପଢ଼େଇବାର କ'ଣ ଏଇଆ ଅର୍ଥ? ପାଠ ପଢ଼ିବାର ଏଇଆ ଅର୍ଥ ତୁମେ ବାପା ମାଆଙ୍କୁ ଭୁଲିଲ, ଗାଁ ଗଣ୍ଡାକୁ ଭୁଲିଲ, ସହରକୁ ଭୁଲିଲ, ରାଜ୍ୟକୁ ଭୁଲିଲ, ଦେଶକୁ ଭୁଲିଲ, ସବୁ ତ ଭୁଲିଗଲ, ଆଉ ତୁମେ କ'ଣ କରିଛ? ଏ ପାଠର ଅର୍ଥ କ'ଣ? ଶିକ୍ଷାର ଅର୍ଥ ଏହା କେବେ ନୁହେଁ। ଶିକ୍ଷାର ଅର୍ଥ ହେଉଛି ସାଂସ୍କୃତିକ ବିକାଶ କରିବା, ବାପା ମାଆଙ୍କୁ ପଚାରିବା, ଦେଶକୁ ପଚାରିବା, ରାଜ୍ୟକୁ ପଚାରିବା, ନିଜ ଲୋକଙ୍କୁ ପଚାରିବା, ପଡ଼ିଶାଙ୍କୁ ପଚାରିବା, ବନ୍ଧୁବାନ୍ଧବଙ୍କୁ ପଚାରିବା। ଆଜିକାଲି ବନ୍ଧୁବାନ୍ଧବଙ୍କ ସହିତ କାହାର ସମ୍ପର୍କ ନାହିଁ, ବାପା ମାଆଙ୍କ ସହିତ ସମ୍ପର୍କ ନାହିଁ, ରାଜ୍ୟ ସହିତ ସମ୍ପର୍କ ନାହିଁ, ଭାଷା ସହିତ ସମ୍ପର୍କ ନାହିଁ, ଦେଶର ଠାକୁର ଧର୍ମ ଆ ସହିତ ସମ୍ପର୍କ ନାହିଁ। ସବୁ ଆମେ ବଡ଼ ଲୋକ ହେଇଗଲୁ, ଧନୀ ହେଇଗଲୁ, ଶିକ୍ଷିତ ହେଇଗଲୁ। ଧନ୍ୟରେ କହିବାଙ୍କୁ ଧନ୍ୟ କହିବାରେ ତୁମ ପୁଅ ବୋହୂଙ୍କୁ ଧନ୍ୟ, ଧନ୍ୟରେ ଧନ୍ୟ, ଧନ୍ୟ, ଧନ୍ୟ। ନମସ୍କାର।